ନମସ୍କାର, ପର୍ଦ୍ଦା ଫ୍ଲାସକୁ ସ୍ୱାଗତ କରୁଛି ମୁଁ ଶିବଶଙ୍କର ପତି। କନ୍ଧମାଳରେ ଘଟିଲା ପୁଣି ଏକ ଲଜ୍ଜାଜନକ ଅଭାବନୀୟ ଘଟଣା, ଯାହା ସମଗ୍ର ଓଡ଼ିଶାରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ପୂର୍ବରୁ ଅନେକ ଥର ନିର୍ଯାତନା, ଦୁଷ୍କର୍ମ ଭଳି ଖବର ସାମ୍ନାକୁ ଆସୁଥିବା ବେଳେ ଆଜି ଏକ ନୂଆ ଧରଣର ଘଟଣା ସାମ୍ନାକୁ ଆସିଛି। ଦାରିଙ୍ଗବାଡ଼ି ସେବାଶ୍ରମରେ ଜଣେ ଅଷ୍ଟମ ଶ୍ରେଣୀର ଛାତ୍ରୀ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଛନ୍ତି। ତେବେ ମନରେ ପ୍ରଶ୍ନ ଉଙ୍କି ମାରୁଛି ଯେ 13 ବର୍ଷର ନାବାଳିକା ଜଣକ କିପରି ଗର୍ଭବତୀ ହେଲେ ଏବଂ ତାଙ୍କୁ ଏତେ ଦିନ ଧରି ଗର୍ଭବତୀ ଅବସ୍ଥାରେ କାହିଁକି ସେବାଶ୍ରମରେ ରଖାଯାଇଥିଲା? ଏତେ ଦିନ ଧରି ସେବାଶ୍ରମ କର୍ତ୍ତୃପକ୍ଷ କାହିଁକି ଏ ସମ୍ବେଦନଶୀଳ ଘଟଣାଟିକୁ ଚାପି ରଖିଥିଲେ? ତାକୁ ନେଇ ଅନେକ ପ୍ରଶ୍ନ ମନରେ ଉଙ୍କି ମାରୁଥିବା ବେଳେ ସେପଟେ ହଷ୍ଟେଲ ସାମ୍ନାରେ ଜଳି ଚାଲିଥିଲା ପ୍ରତିବାଦର ନିଆଁ। ଏହି ଘଟଣାକୁ ନେଇ ସେବାଶ୍ରମ କର୍ତ୍ତୃପକ୍ଷର ସମସ୍ତ କର୍ମଚାରୀଙ୍କ ନାମରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି ଏବଂ ଶିଶୁ ଓ ନାବାଳିକାର ସ୍ୱାସ୍ଥ୍ୟାବସ୍ଥା ଦେଖାଶୁଣା କରିବା ପାଇଁ ଅସ୍ଥାୟୀ ରୂପେ ନୂତନ କର୍ମଚାରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଖବର ମୁତାବକ, ଗତ କିଛି ମାସ ତଳେ ଶ୍ରବଣ ପ୍ରଧାନ ନାମକ ଏକ ଯୁବକ ନାବାଳିକାକୁ ଗ୍ରାମରେ ଦୁଷ୍କର୍ମ କରିଥିଲା। ବର୍ତ୍ତମାନ ନାବାଳିକାର ବୟାନ ସତ୍ତ୍ୱେ ପୋଲିସ ଶ୍ରବଣ ପ୍ରଧାନକୁ ହେଫାଜତରେ ରଖି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଏହି ଘଟଣାକୁ ନେଇ ସେବାଶ୍ରମ କର୍ତ୍ତୃପକ୍ଷଙ୍କ ଚରମ ଅବହେଳା ଓ ଷଡ଼ଯନ୍ତ୍ରର ଗନ୍ଧ ସାମ୍ନାକୁ ଆସିଛି। ତେବେ କ'ଣ ହଷ୍ଟେଲ କର୍ତ୍ତୃପକ୍ଷ ଘଟଣା ସମ୍ପର୍କରେ ଜାଣିଥିଲେ ନା ଜାଣିଶୁଣି ଘଟଣାକୁ ଚାପି ରଖିଥିଲେ? ଗର୍ଭବତୀ ଅବସ୍ଥାରେ ହଷ୍ଟେଲ ଭିତରେ କିପରି ରଖିଥିଲେ ନାବାଳିକା ଜଣଙ୍କୁ? ଏ ସମ୍ପର୍କରେ ନାବାଳିକାଙ୍କ ଘର ଲୋକଙ୍କୁ ଅବଗତ କରାଯାଇଥିଲା କି ନାହିଁ? ନିୟମିତ ବ୍ୟବଧାନରେ ସେବାଶ୍ରମରେ ସ୍ୱାସ୍ଥ୍ୟ ପରୀକ୍ଷା ଚାଲୁଥିବା ସତ୍ତ୍ୱେ ମଧ୍ୟ ଏଏନ୍ଏମ୍ କିପରି ଜାଣିପାରିନଥିଲେ? ପୋଲିସ କଷ୍ଟଡିରେ ତଦନ୍ତ କରାଯାଉଥିବା ଅଭିଯୁକ୍ତ ଶ୍ରବଣ ପ୍ରଧାନ ସେବାଶ୍ରମର କୌଣସି କର୍ମଚାରୀ ନା ଅନ୍ୟ କିଏ? ଏହିଭଳି ଅନେକ ପ୍ରଶ୍ନ ସେବାଶ୍ରମ କର୍ତ୍ତୃପକ୍ଷଙ୍କ ଚରମ ଅବହେଳା ଆଡ଼କୁ ଆଙ୍ଗୁଠି ଦେଖାଉଛି। ସେପଟେ ସେବାଶ୍ରମରେ ଛାତ୍ରୀମାନଙ୍କୁ ନେଇ ହେଉଥିବା ଅବହେଳା ଓ ସୁରକ୍ଷା ପ୍ରସଙ୍ଗକୁ ନେଇ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରୁଛନ୍ତି ବିଜେପିର କର୍ମକର୍ତ୍ତାମାନେ। ପର୍ଦ୍ଦା ଫ୍ଲାସ୍।